କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁର ପରିସରରେ ସହର୍ଷ ସ୍ୱାଗତ। ଆଜି କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ରାଷ୍ଟ୍ରୀୟ ଶିକ୍ଷାନୀତି 2020ର ଆଜି 3 ବର୍ଷ ପୂର୍ତ୍ତି ହେଲା। ତେଣୁକରି ତାପରେ ଗୋଟେ ପ୍ରେସ୍ କନଫରେନ୍ସ ଦ୍ୱାରା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ କେନ୍ଦ୍ରୀୟ ବିଦ୍ୟାଳୟମାନେ କ'ଣ କ'ଣ କାର୍ଯ୍ୟକ୍ରମ କରୁଛୁ, ଆକୁ କେମିତି ଇମ୍ପ୍ଲିମେଣ୍ଟ କରିଛୁ, ଏହାଦ୍ୱାରା ଆମ ପିଲାଙ୍କର କ'ଣ ଉନ୍ନତି ହେଉଛି। ବାଲବାଟିକା ଯେଉଁ ଅଛି କେନ୍ଦ୍ରୀୟ ବିଦ୍ୟାଳୟରେ, ଆଗରୁ ଯେଉଁ କ୍ଲାସ୍ 1 ଆରମ୍ଭ ହେଉଥିଲା, ବର୍ତ୍ତମାନ ନର୍ସରୀରୁ ଆରମ୍ଭ ହେଉଛି। ଯେଉଁଟା ବାଲବାଟିକା 1, 3+ ଏଜ୍ର ପିଲା ପଢ଼ିପାରିବେ। ବାଲବାଟିକା 2 ହେଲା 4+ ଏଜ୍ ପିଲା, ବାଲବାଟିକା 5 ହେଲା, 3 ହେଲା 5+ ପିଲା, ଯେଉଁଟାକି ଆମ ବ୍ରହ୍ମପୁରରେ ଆସ୍କାରେ ଏ ବର୍ଷ ବାଲବାଟିକା 5 ଆରମ୍ଭ ହେଇଛି। ଶିକ୍ଷାନୀତି ଦ୍ୱାରା ପିଲାମାନଙ୍କୁ ସ୍କିଲ୍ ଏଜୁକେସନ୍, ପିଲାମାନଙ୍କୁ ଯେମିତି ପ୍ରେସର୍ ହେବନି, ସେଥିପାଇଁ ଖେଳନା ମାଧ୍ୟମରେ ପାଠ ପଢ଼ିବେ, ଜୟଫୁଲ୍ ଲର୍ଣ୍ଣିଂ କେମିତି ହେବ, ପିଲାମାନଙ୍କୁ ପ୍ରୋଜେକ୍ଟ ଯେଉଁ ଦିଆହେଉଥିଲା ବିଭିନ୍ନ ପ୍ରକାର, ସେଥିରେ ବହୁତ ପ୍ରେସର୍ ହେଉଥିଲା, ତେଣୁକରି ସେଇଟାକୁ ଆମେ କମ୍ କରିବା ପାଇଁ ଗୋଟେ ସବୁ ସବଜେକ୍ଟକୁ ନେଇକି କମ୍ବାଇନ୍ କରିକି ଇଣ୍ଟିଗ୍ରେଟେଡ଼ ପ୍ରୋଜେକ୍ଟ, ଆର୍ଟକୁ କେମିତି ପିଲାଙ୍କ ଦ୍ୱାରା ବଢ଼େଇବା, ପିଲା ସେଥିରେ କେମିତି ଶିଖିବେ, ପିଲାକୁ ଛୋଟ ଛୋଟ ସ୍କିଲ୍ ଶିଖେଇବା, ଯାହାଦ୍ୱାରା କି ଶ୍ରମିକର ମୂଲ୍ୟ ବୁଝିପାରିବେ, ଶ୍ରମର ମୂଲ୍ୟ ବୁଝିପାରିବେ ଏବଂ ସେକୁ ନେଇକି ରୋଜଗାର ବି ଆଗକୁ କରିପାରିବେ। ପର୍ଯ୍ୟାବରଣ ପରିବେଶର ଯେଉଁ ଅଛି ତାକୁ କେମିତି ସେମାନେ ଆଗକୁ ଭଲ ଭାବରେ ବଢ଼େଇ ପାରିବେ, ସଷ୍ଟେନେବଲ୍ ଡେଭଲପମେଣ୍ଟ ଯେଉଁ ଗୋଲ୍ ଅଛି ଆମର, ତାକୁ ଆମେ ଆଚିଭ୍ କରିବା ପାଇଁ ବୋଲି ଶିକ୍ଷା ନୀତିରେ ଶିକ୍ଷା ଭିତରେ ଯେଉଁ କରାଯାଇଛି, ତାକୁ ପିଲାଙ୍କ ଦ୍ୱାରା କରାଯାଉଛି। ରୋଜଗାର ଆଉ ପାଠପଢ଼ା ଶିକ୍ଷା କେମିତି ଭଲ ଭାବରେ କରିପାରିବେ ସେ ବିଷୟରେ ଯୋଜନା କରାଯାଇଛି, ତାକୁ ଫେଜ୍ ୱାଇଜ୍ ଆମେ ଲାଗୁ କରୁଛୁ।